ଏକ ଅଦୃଶ୍ୟ ଶକ୍ତିର ପ୍ରଭାବ। ଏଇ ଆଲୋ ଆଲୋ, ଇଏ କ'ଣ? ନାଇଁ ନାଇଁ ଭାଇ, ଇଏ ତ ଆରମ୍ଭ ମାତ୍ର, ତାପରେ ଦେଖନ୍ତୁ ହଉଛି କ'ଣ କ'ଣ। ଆଲୋ ଆଲୋ, ଇଏ ତ ଆରମ୍ଭରୁ ପାତାଳ ମୁହାଁ ହେଇଗଲେଣି। ନାଇଁ ନାଇଁ ଆଜ୍ଞା, ଲାଗୁଛି ଭାଇ ବୋଧେ ସ୍ଲିପିଂ ମୋଡକୁ ପଳେଇଲେ। ନା ମୋ ଭାଇ, ଇଏ ସ୍ଲିପିଂ ନୁହଁ, ୟାକୁ କହନ୍ତି ଟଳ ଟଳିଂ ମୋଡ। ନା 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 ବନ୍ଧୁ, ଭୁଲ କହିଲ, ୟାକୁ କହନ୍ତି ସମ୍ଭାଳିବା। ଭାଇ ଆମର ସମ୍ଭାଳୁଛନ୍ତି କାହାକୁ? ତାଙ୍କ ସ୍କୁଟରକୁ। ହଇରେ ନାରାୟଣ, ୟାଙ୍କ ଅବସ୍ଥା ଦେଖିକି ଆମକୁ ତ ଲାଗୁଛି ୟାଙ୍କୁ ଆଗ ସମ୍ଭାଳ। ନାଇଁ ନାଇଁ ଆଜ୍ଞା, ସେମିତି କହିବନି। ଭାଇ ଆମର ଚେଷ୍ଟା ଛାଡ଼ି ନାହାନ୍ତି, ଦେଖୁନାହାନ୍ତି, ପଡ଼ି ଉଠିକି ବି ଗାଡ଼ିକି ଛାଡ଼ୁନାହାନ୍ତି। ଲାଗୁଛି ବୋଧେ ଯୌତୁକରେ ଏଇ ଗାଡ଼ି ଖଣ୍ଡିଏ ପାଇଥିଲେ। ଆଉ ଏ ହେ ଗଲା ଗଲା, ପ୍ରଶଂସା କରୁ କରୁ ଚିତପଟା। ହଁ ରେ ନାରାୟଣ, ଇଏ ପା ସେଇ ଅଦୃଶ୍ୟ ଶକ୍ତିର ପ୍ରଭାବ। କ'ଣ କହିଲୁ, ଭାଇଙ୍କୁ କ'ଣ ଡାହାଣୀ ଲାଗିଛି? ନା ମ, ଆମେ ଯୋଉ ଶକ୍ତି କଥା କହୁଛୁ ସେ ଶକ୍ତି ଡାହାଣୀକୁ ଛୁଇଁ ଦେଲେ ଡାହାଣୀ ବି ବାଇଆ ହେଇଯିବ। ଇଏ ପା ଢକଲମ ଶକ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ଇଏ ଶକ୍ତି ଯେତେବେଳେ ତାର ପ୍ରଭାବ ଦେଖାଏ, 3 ମିନିଟର ବାଟ ବି ଆଜ୍ଞା 2-3 ଦିନ ଲାଗିଯିବ ସରିବାକୁ। ଆଉ ବନ୍ଧୁ, ଭାଇ ଆମର ଟିକେ ଚଢ଼େଇ ଦେଇକି ଆଇଛନ୍ତି, ଆଉ ତାପରେ ସ୍କୁଟର ଧରିକି ବାହାରିଛନ୍ତି। ହେଲେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ କ'ଣ, 4-6 କଚଟା ଖାଇସାରିଲେଣି। ସତରେ ଆଜ୍ଞା, ଆମକୁ ତ ଭାଇଙ୍କର ଅବସ୍ଥାଠୁ ତାଙ୍କ ସ୍କୁଟର ଅବସ୍ଥା ଦେଖିକି ବେଶୀ ଦୁଃଖ ଲାଗୁଛି। ହେଇ ମ, ଲାଗୁଛି ବୋଧେ ଭାଇଙ୍କର ଏଇ ଅସମ୍ଭାଳ ଅବସ୍ଥା ଦେଖିକି କିଏ ଜଣେ ମଉସାଙ୍କର ମନ ବୋଧେ ସମ୍ଭାଳି ହେଲାନି, ଗଲେଣି ତାଙ୍କୁ ଧରିବାକୁ। ନା ମ, ତଥାପି କ'ଣ ହେଲା କି, ପୁଣି କଚଡ଼େ ଖାଇଲେ। ସତରେ ନାରାୟଣ, ଇଏ ଉଠୁଛନ୍ତି କମ, ପଡୁଛନ୍ତି ଅଧିକ। ଯାହା ହଉ, ଭାଇ ଆମର ପଡ଼ି ଉଠିକି ଏତେବେଳେ ରାସ୍ତାକୁ ଆଇଲେ। ଆଉ ଓ ହେଇ ମ, ଦେଖ, ଆସିକି ପୁଣି ଗାଡ଼ିଟାକୁ ରାସ୍ତା ମଝିରେ କେମିତି ଠିଆ କରିଦେଲେଣି ଦେଖ। ହଉ ଚାଲୁ, କ'ଣ ଚାଲୁଛି।